କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ପୁଲୱାମା ହମଲାର ଅନ୍ୟତମ ମାଷ୍ଟର ମାଇଣ୍ଡ ସଜାଦ ଦର ଏବଂ ତୌସିଫ ନିହତ ହୋଇଛି। ତେବେ ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଛନ୍ତି ଦୁଇ ଜୈଶ ମହମ୍ମଦର ଆତଙ୍କବାଦୀ। ଆଜି ସକାଳୁ ଦୁଇ ଆତଙ୍କବାଦୀଙ୍କୁ ଧରିବାକୁ ଅନନ୍ତନାଗରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପୁରା ଅଞ୍ଚଳକୁ କର୍ଡନ କରି ଅପରେସନ ଚାଲିଥିଲା। ତେବେ ଏ ସମ୍ପର୍କରେ ଜାଣିପାରି ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଜବାବୀ କାର୍ଯ୍ୟାନୁଷ୍ଠାନରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଗତ ଫେବୃଆରୀ 14 ତାରିଖରେ ପୁଲୱାମା ସିଆର୍ପିଏଫ୍ ଯବାନଙ୍କ ଉପରକୁ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ତେବେ ଏକ ଗାଡ଼ିରେ ବିପୁଳ ପରିମାଣରେ ବିସ୍ଫୋରକ ରଖି ଏହାକୁ ଯବାନଙ୍କ ଗାଡ଼ି ସହ ଧକ୍କା କରାଯାଇଥିଲା। ଏହି ବିସ୍ଫୋରକ ଯୋଗାଇବା କାମରେ ସଜାଦର ହାତ ଥିବା ପ୍ରମାଣ ମିଳିଥିଲା।